ବାସ୍ତବରେ ଭୋଟ ଆରମ୍ଭ ହେଇଛି ଦକ୍ଷିଣରୁ ଆରମ୍ଭ ହବ ଏବଂ ସେ ବାର୍ତ୍ତାଟି ଉତ୍ତରରୁ ଆରମ୍ଭ ହବ।
ସକାଳୁ ଆରମ୍ଭ ଦକ୍ଷିଣରୁ ଜୟଯାତ୍ରାଟି ଆରମ୍ଭ ଏବଂ ସେ ଆରମ୍ଭ
ତ ମୁଁ ପ୍ରଥମେ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ମୁଁ ଅନୁରୋଧ କରିବି
ପ୍ରଥମେ ସ୍ୱାଗତ ପ୍ରଥମେ ସିଧାସଳଖ ପ୍ରତାପ ଷଡ଼ଙ୍ଗୀକୁ ଯେ ଆମ କଥା ଉପସ୍ଥାପିତ କରିବେ।
ପ୍ରତାପ ଭାଇ ଷଡ଼ଙ୍ଗୀକୁ ଯେ ଆମ କଥା ଉପସ୍ଥାପିତ
ନମସ୍କାର। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ସରକାର ଚାଲିଛି, ଏ ସରକାର ଗୋଟେ ଦିନ କ୍ଷମତାରେ ରହିବାର ଅଧିକାର ନାହିଁ। ଓଡ଼ିଶାର ଧର୍ମ, ସଂସ୍କୃତି, ସମସ୍ତ ଗୌରବକୁ ନଷ୍ଟ କରିସାରିଛି। ସ୍ୱାମୀ ଲକ୍ଷ୍ମଣାନନ୍ଦ ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭାଧାରୀ ସନ୍ନ୍ୟାସୀ, ଯେ ଓଡ଼ିଶାର କନ୍ଧମାଳ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ବି ଆଦିବାସୀମାନଙ୍କୁ କଥା କହିବାର ଅଧିକାର ଦେଇଥିଲେ, ସେ ଅଞ୍ଚଳର ବିକାଶ କରିଥିଲେ, ସେମାନଙ୍କୁ ସୁସଂସ୍କୃତ କରିଥିଲେ। ଆମେ ଦେଖିଛୁ ଭୁବନେଶ୍ୱରରେ ବଡ଼ କାର୍ଯ୍ୟକ୍ରମ କରିଥିଲେ, ହଜାର ହଜାର ଆଦିବାସୀ ଝିଅ ଆସିକରି ବିଷ୍ଣୁ ସହସ୍ରନାମ, ଶ୍ରୀମଦ୍ ଭଗବତ ଗୀତା ପାଠ କରୁଥିଲେ 5 ଦିନ କାଳ ରହିକରି। ତାଙ୍କର ସଂସ୍କୃତ ବିଦ୍ୟାଳୟ ଦୁଇଟାରେ ପୁଅ ଏବଂ ଝିଅଙ୍କର 600ରୁ ଅଧିକ ଆଦିବାସୀ ପୁଅ ଝିଅ ପଢୁଥିଲେ, ଯେଉଁମାନେ ସମଗ୍ର ଗୀତା କଣ୍ଠସ୍ଥ କରିଥିଲେ। ସେମାନଙ୍କୁ ଅତ୍ୟନ୍ତ କଲଚର ସେ କରାଇ ପାରିଥିଲେ, ଆତ୍ମନିର୍ଭର କରାଇ ପାରିଥିଲେ। ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ହେଲା, ଯେଉଁ ଷଡ଼ଯନ୍ତ୍ରରେ କିଛି ଆତଙ୍କବାଦୀ ଏବଂ କିଛି ସାମ୍ପ୍ରଦାୟିକବାଦୀ ସାମିଲ ହେଲେ ଏବଂ ଯେଉଁଥିରେ ନବୀନ ସରକାରର ପ୍ରତ୍ୟକ୍ଷ ଭୂମିକା ଥିଲା। ମୁଁ ସେତେବେଳେ ବିଧାୟକ ଥିଲି। ବିଧାନସଭାରେ ମୁଁ 45 ମିନିଟ୍ କାଳ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିଥିଲି। ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ତାଙ୍କର ସାହସ ନାହିଁ। ସେତେବେଳେ କ'ଣ ଘଟିଥିଲା? ସେଠି ଆଦିବାସୀ ହରିଜନଙ୍କ ଭିତରେ ଗୋଟେ ସାମ୍ପ୍ରଦାୟିକ ସଂଘର୍ଷ କରିବା ପାଇଁ ଚେଷ୍ଟା କରାଗଲା, ସେମାନଙ୍କର ଜମି ହଡପ କରାଗଲା ବେଆଇନ ଭାବରେ। ତା ଫଳରେ ଗୋଟେ ସାମାଜିକ ଆନ୍ଦୋଳନ ଛିଡ଼ା ହେଲା। ବେଆଇନ ଧର୍ମାନ୍ତରଣ ପାଇଁ ବିଦେଶୀ ପାଦ୍ରୀମାନଙ୍କର ସହାୟତା ନିଆଗଲା ଏବଂ ସେତେବେଳେ ରାଧାକାନ୍ତ ବାବୁ ଯିଏ ସାଂସଦ ଥିଲେ, ତାଙ୍କର ଭୂମିକାଟା କ'ଣ ସେ ସମୟରେ ବ୍ୟାପକ ଚର୍ଚ୍ଚା ହେଇଥିଲା। ଆଜିର ମାନ୍ୟବର ସସ୍ମିତ ପାତ୍ରଙ୍କର ବାପାଙ୍କର ଭୂମିକା ଘୋର ସନ୍ଦେହଜନକ, ଏ ଜବାବ ମୁଁ ମାଗିଥିଲି। ନବୀନ ବାବୁଙ୍କ ଭୂମିକା ବିଷୟରେ ମୁଁ କହୁଛି, ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ, କାରଣ ଏ ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ତାଙ୍କର ସୁରକ୍ଷା ଦାୟିତ୍ୱ ବୁଝୁଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର ପ୍ରମାଣିତ ହେଇସାରିଥିଲା। ତାଙ୍କୁ ଆକ୍ରମଣ ଏକାଧିକ ବାର ହେଇଛି, ପଥର ଫିଙ୍ଗା ଯାଇଛି, ଗୁଳି କରାଯାଇଛି। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଆକ୍ରମଣ ହେବା ପରେ ସରକାର ତାଙ୍କୁ ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ହେଲା। ବନ୍ଧୁକଧାରୀ ଗ୍ରୁପ ତାଙ୍କ ସୁରକ୍ଷା କଡ଼ନରେ ଥିଲେ, ଜଣେ ପିଏସ୍ଓ ଥିଲେ। ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ବନ୍ଧୁକଧାରୀଙ୍କୁ ହଠାତ୍ ଅପସାରଣ କରାଗଲା ଏବଂ ଲାଠିଧାରୀ ସିକ୍ୟୁରିଟି ଦିଆଗଲା। ଯେଉଁଦିନ ଏ ଘଟଣା ଘଟିଲା, ସେଦିନ ତାଙ୍କର ଲାଠିଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, ପିଏସ୍ଓ ବି ନଥିଲେ, କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ସେ ଗୋଟେ ଏଫଆଇଆର ଦେଇଥିଲେ ମୋ ଜୀବନ ପ୍ରତି ବିପଦ ଅଛି ବୋଲି, ତାଙ୍କୁ ସେ ପୁଲିସ ଦୁର୍ବ୍ୟବହାର କଲା। ଆପଣ କାହିଁ ନିଜ ଜୀବନ ପ୍ରତି ଏତେ ଚିନ୍ତା କରୁଛନ୍ତି? ଏତେ ବଡ଼ ଜଣେ ସମାଜସେବୀ, ଜଣେ ସନ୍ନ୍ୟାସୀ, ହିନ୍ଦୁ ସମାଜ ଜଣେ ଆରାଧ୍ୟ ପୁରୁଷ, ତାଙ୍କୁ ଏପରି ତାଚ୍ଛଲ୍ୟ ଏବଂ ଅପମାନଜନକ ବ୍ୟବହାର କରିବା କିଏ ଅଧିକାର ଦେଲା? ଓଡ଼ିଶାରେ ଫ୍ରିଡମ ଅଫ ରିଲିଜିୟନ୍ସ ଆକ୍ଟ ଅଛି। ଗୋଟାଏ କମିଶନ ବସିକିରି ସେ ସମୟର ମଧ୍ୟପ୍ରଦେଶ ସରକାର ଗୋଟେ ଇଏ କରିଥିଲେ, ଯେଉଁ କମିଶନରେ ଭାରତ ବର୍ଷରେ 100 ମିନି ପାକିସ୍ତାନ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ବୋଲି କୁହାଯାଇଥିଲା। ଏତେ ବଡ଼ କମିଶନର ରିପୋର୍ଟ ହେଲା, ଜଷ୍ଟିସ ନିୟୋଗୀ କମିଶନ। ତାପରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ ଜାଣିପାରିଲେନି ଯେ ତାଙ୍କ ବିଭାଗର ଏତେ ବଡ଼ ତ୍ରୁଟି, ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ୱିଥଡ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରିକି ମାରି ମରା ଦେଇସାରିବା ପରେ ସମସ୍ତେ ଆସିଗଲେ। 3-4 ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି, ଆମେ ସବୁ ଜାଣିଛୁ। 5 ଲକ୍ଷରୁ ଅଧିକ ଲୋକ ହେଇଥିଲେ ଯେତେବେଳେ ଚକାପାତରେ ବିରାଟ ଯଜ୍ଞ ହେଇଥିଲା। ଓଡ଼ିଶାର ଶ୍ରଦ୍ଧାର କେନ୍ଦ୍ର, ହିନ୍ଦୁ ସମାଜର ଆରାଧ୍ୟ ପୁରୁଷ, ଜାଣି ଜାଣିକିରି ହିନ୍ଦୁ ସମାଜକୁ ଉତ୍କ୍ଷିପ୍ତ କରିବା ପାଇଁ, ବିଭ୍ରାନ୍ତ କରିବା ପାଇଁ ଏବଂ ନେତୃତ୍ୱ ବିହୀନ କରିବା ପାଇଁ ଇଏ ଗୋଟେ ଭୟଙ୍କର ଅରାଷ୍ଟ୍ରୀୟ ଷଡ଼ଯନ୍ତ୍ର, ଯାହାର ଖଳନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ତାଙ୍କ ବିଭାଗର ଇଙ୍ଗିତରେ ସବୁ କାମ ଚାଲିଥିଲା। ସିକ୍ୟୁରିଟି ୱିଥଡ୍ର ହେଇପାରିବେ ହୋମ ଡିପାର୍ଟମେଣ୍ଟର ବିନା ଇଙ୍ଗିତରେ? ପୁଲିସ ଆଇସି କରିଦେବ। ସୁତରାଂ ହୋମ ଡିପାର୍ଟମେଣ୍ଟର ୟା ପଛରେ ପ୍ରଚ୍ଛନ୍ନ ହାତ ଅଛି ଏବଂ ହୋମ ଡିପାର୍ଟମେଣ୍ଟର ମାଲିକ ଭାବରେ ନବୀନ ବାବୁ ଏଥିପାଇଁ ସ୍କୋୟାରଲି ରେସ୍ପନ୍ସିବଲ। ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା ଏକଥା ପଚାରୁଛନ୍ତି, ଶ୍ରୀ ଜଗନ୍ନାଥଙ୍କ ଭୂମିରେ, ସାଧୁ ସନ୍ତଙ୍କର ପାବନ ଭୂମିରେ, ଯେ କନ୍ଧମାଳ ଭଳିଆ ଅନଗ୍ରସର ଅଞ୍ଚଳରେ ଶିକ୍ଷାର ଆଲୋକ ବିସ୍ତାର କରିଥିଲେ, କଳ୍ପନା କରିପାରିବେ ଜଣେ ବ୍ୟକ୍ତିଗତ ଉଦ୍ୟମରେ ଏତେ ବଡ଼ ବଡ଼ ସଂସ୍କୃତ ସ୍କୁଲ କଲେଜ କରିକି ଆବାସିକ ଭାବରେ ଶହ ଶହ ପିଲାଙ୍କୁ ରଖି ପଢେଇଛନ୍ତି। ସରକାରଙ୍କର କାମ ସେ କରୁଥିଲେ, ଗାଁକୁ ଇଲେକ୍ଟ୍ରିକ ପାଣି ଟ୍ୟୁବୱେଲ ସେ କରେଇଥିଲେ। ତାଙ୍କର ଧାର୍ମିକ ପାଠ ଛାଡ଼ିଦେଲେ ବି, ଆଧ୍ୟାତ୍ମିକ ପାଠ ଛାଡ଼ିଦେଲେ ବି, ତାଙ୍କର ସାମାଜିକ ଆବେଦନକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। ତେଣୁ ଜାଣି ଶୁଣିକିରି ଇଏ ଗୋଟେ ପ୍ରକାର ସାମ୍ପ୍ରଦାୟିକ ଷଡ଼ଯନ୍ତ୍ର ଏବଂ ଏପରି ମହାନ ପୁରୁଷଙ୍କୁ ହତ୍ୟା କରାଯାଇଛି। ସୁତରାଂ ହତ୍ୟାର କଳଙ୍କରେ କଳଙ୍କିତ ଗୃହ ବିଭାଗ ଏବଂ ତାର ମାଲିକ ନବୀନ ବାବୁ, ତାଙ୍କୁ ଏ ଜବାବ ଦେବାକୁ ପଡ଼ିବ। ଓଡ଼ିଶାର 4.5 କୋଟି ଜନତା, ଯେଉଁମାନେ 95% ହିନ୍ଦୁ, ସେମାନେ ଆଜି ଜବାବ ମାଗୁଛନ୍ତି। ସାମ୍ପ୍ରଦାୟିକ ସଦ୍ଭାବ ସମ୍ପ୍ରୀତି ଆମେ ବରାବର ସୁରକ୍ଷା କରି ଆସିଛୁ, ବରାବର ଆମ ଉପରେ ଆକ୍ରମଣ ହେଇଛି, ମନ୍ଦିରମାନଙ୍କୁ ଭାଙ୍ଗି ଦିଆଯାଇଛି, ଏ ଜବାବ ତାଙ୍କୁ ଦେବାକୁ ପଡ଼ିବ। ଆଜି ଆମେ ଆପଣମାନଙ୍କ ସାମ୍ନାରେ ଏ ବିଷୟକୁ ଉପସ୍ଥାପନ କରୁଛୁ। ଏବଂ ଆଜି ଯେ ବିଜେଡିର ସାଂସଦ ଅଛନ୍ତି ସମ୍ବିତ ବାବୁ, ତାଙ୍କର ବାପା ସେ ବି ଥିଲେ ସୁଗ୍ରୀବ ସିଂ, ଏମାନଙ୍କର ଭୂମିକା ଘୋର ସନ୍ଦେହଜନକ। ସେ ସମୟରେ ବି ଏକଥା ଉଠିଥିଲା, ତାପରେ କୌଣସି ତଦନ୍ତ ହେଲା ନାହିଁ। ତିନି ତିନିଟା ତଦନ୍ତ କମିଶନ ବସିଲା, ତା ରିପୋର୍ଟ କାହିଁକି ସାର୍ବଜନୀନ କରୁନାହାନ୍ତି? ହିମ୍ମତ ଅଛି ଯଦି ନବୀନ ବାବୁଙ୍କର ତା ରିପୋର୍ଟକୁ ସାର୍ବଜନୀନ କରନ୍ତୁ, ଜନତା ଜାଣନ୍ତୁ ସତ୍ୟ କଣ। ମୁଁ ଏତିକି ନିବେଦନ କରୁଛି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ହତ୍ୟାକାରୀ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅପମାନକାରୀ ସରକାରକୁ ଉଠେଇକରି ଧୂଳି ଚଟେଇ ଦେବା ଦରକାର। ନମସ୍କାର।
ଆପଣ ସମସ୍ତଙ୍କୁ ନମସ୍କାର। ଆମ ସମସ୍ତଙ୍କୁ ବିଭିନ୍ନ କୋଣ ଅନୁକୋଣରେ ଓଡ଼ିଶା ରାଜ୍ୟରେ ରହୁଥିବା ଭାଇ ଭଉଣୀମାନେ ଶୁଣୁଥିବେ, କହିବାକୁ ଚାହୁଁଛି ଯେ ନିର୍ଣ୍ଣାୟକ ନିଷ୍ପତ୍ତି ନେବାର ସମୟ ଆସିଗଲାନି। ବର୍ତ୍ତମାନ ଆମ ଭାଇ ଭଉଣୀମାନେ, ଆମ ସମସ୍ତଙ୍କର ନମସ୍ୟ ଭାଇ ଭଉଣୀମାନେ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଏଇଟା ହେଉଛି ପ୍ରଶ୍ନ, ନେତା କିମ୍ବା କ୍ରୀତଦାସ। ବନ୍ଧୁଗଣ, ବିଜୁ ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ କିଛି ଜଣ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଯୋଉଥିରେ କି ମୋ ନାଁ ଅଛି, ବିରୋଧ କରୁଛୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ କହିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ବିକାଶର ରାଜନୀତି କରୁଛି। କେବେ ବି କୌଣସି ପରିସ୍ଥିତିରେ ବିକାଶର କାର୍ଯ୍ୟକୁ ବିରୋଧ କରାଯାଉ ନାହିଁ। ବିକାଶ କରିବାର ତରିକାକୁ ବିରୋଧ କରାଗଲା, ପ୍ରକ୍ରିୟାକୁ ବିରୋଧ କରାଗଲା। ଯୋଉ ତରିକା ଅପନେଇଲେ ରାଜ୍ୟ ସରକାର ଯୋଜନା କରିବା ପାଇଁ, ତାକୁ ଆମେ ବିରୋଧ କରିଛୁ। ଆଉ ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ, ତାପରେ ବି ବାରମ୍ବାର ବାରମ୍ବାର କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଗଣ, ଯୋଉଥିରେ ମୋ ନାଁ ବି ଅଛି, ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କର ନାଁ ବି ଅଛି, ଯେ ଆମେ ବିରୋଧ କଲୁ। କିଛିଟା ତଥ୍ୟ ରଖିବି ବନ୍ଧୁଗଣ। ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟ 4200 କୋଟି ଟଙ୍କାର ପ୍ରୋଜେକ୍ଟ। ଷ୍ଟେଟ ବଜେଟରୁ ଏ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଦକ୍ଷିଣ ଭାରତୀୟ ଆର୍କିଟେକ୍ଚରାଲ ଫର୍ମ ଭୂମିପୁତ୍ରକୁ ରାଜ୍ୟ ସରକାର କାମ ଦେଇଥିଲେ ଯୋଜନା ତିଆରି କରିବା ପାଇଁ। ମୁଁ ଆପଣ ସମସ୍ତଙ୍କୁ, ମୋର ବନ୍ଧୁମାନେ, ମୁଁ ନିବେଦନ କରୁଛି ଯେ ଭୂମିପୁତ୍ର ଆର୍କିଟେକ୍ଚରାଲ ଫର୍ମର ଆପଣ କ୍ରେଡେନ୍ସିଆଲ୍ସ ଚେକ୍ କରନ୍ତୁ, ପ୍ରୋଫାଇଲ ଚେକ୍ କରନ୍ତୁ, କେବେ ବି କୌଣସି ପ୍ରକାରର ପ୍ରୋଜେକ୍ଟର କାର୍ଯ୍ୟ ସେମାନେ ହାତକୁ ନେଇନଥିଲେ। ଆର୍କିଟେକ୍ଚରାଲ ଫର୍ମ କିନ୍ତୁ କୌଣସି ପ୍ରକାରର ଅଭିଜ୍ଞତା ନଥିଲା। ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ସାନ ବାବୁକୁ ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ଯେ କୋଉ ପରିସ୍ଥିତିରେ ଭୂମିପୁତ୍ରକୁ, ଆର୍କିଟେକ୍ଚରାଲ ଫର୍ମକୁ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟର ଯୋଜନା କରିବା ପାଇଁ କୁହାଗଲା? କଣ ଇଣ୍ଟରେଷ୍ଟ ଥିଲା, କୋଉ ସ୍ୱାର୍ଥ ଥିଲା? ଦ୍ୱିତୀୟ ପ୍ରଶ୍ନ, ରାଜ୍ୟ ସରକାରଙ୍କୁ ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ କହିଲୁ ଯେ ଏଏସ୍ଆଇ ର ଯେ ଆକ୍ଟ ଅଛି, 1958ର ଆକ୍ଟ ଅଛି, ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ର ଗାଇଡଲାଇନ୍ସ ଅଛି, ଏନ୍ଏମ୍ଏ ର ଗାଇଡଲାଇନ୍ସ ଅଛି, ଆମେ ସମସ୍ତେ ମାନିବାକୁ ବାଧ୍ୟ। ଆମ ପୁରୀ ମନ୍ଦିରର ସୁରକ୍ଷାର ପ୍ରଶ୍ନ। ବନ୍ଧୁଗଣ, ଯେତେବେଳେ ଆମେ ବିରୋଧ କଲୁ, ଆମେ କହିଲୁ ଯେ ନା, ଏଇଟା ନ କରନ୍ତୁ, 100 ମିଟର ଭିତରେ କାମ ହେଇପାରିବନି, ବଡ଼ ବଡ଼ ଅଟ୍ଟାଳିକା କିମ୍ବା ଭବନ ହେଇପାରିବ ନାହିଁ, 200 ମିଟର ଭିତରେ ଯୋଉଟା ପରମିଟେଡ ଅଛି ସେତିକି ହବ। ଏଇଟା ଆମେ ଯେତେବେଳେ କହିଲୁ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଜିନିଷ ଜଣେଇବାକୁ ଚାହେଁ ଯେ ୱେବସାଇଟରେ ଯୋଉ ଆର୍କିଟେକ୍ଚରାଲ ପ୍ଲାନ ଭୂମିପୁତ୍ର ତିଆରି କରିଥିଲା, ଯୋଉ ଡିପିଆର ତିଆରି କରାହେଇଥିଲା, ରାଜ୍ୟ ସରକାର ବ୍ୟାକଫୁଟକୁ ଗଲେ ଆଉ ୱେବସାଇଟରୁ ସେଇ ଯୋଜନାକୁ ବାହାର କରିଦେଲେ, କାଢିଦେଲେ। ଆଉ ତାପରେ ଯେତେବେଳେ ରିଅଲାଇଜ କଲେ, ଅନୁଭୂତି ହେଲା ଯେ ଭୁଲ ହେଇଯାଇଛି, ଭାରତୀୟ ଜନତା ପାର୍ଟିର ନେତାମାନେ ପୁରୀ ମନ୍ଦିର ପାଇଁ କହୁଛନ୍ତି, ପୁରୀ ମନ୍ଦିରର ସୁରକ୍ଷା ପାଇଁ କହୁଛନ୍ତି, ସେତେବେଳେ ସେମାନେ ପୁଣି ଡିପିଆର ତିଆରି କଲେ। ଏଥିରେ କେତେ ବିଳମ୍ବ ହେଲା, ରାଜ୍ୟ ସରକାର ଆମ ସମସ୍ତଙ୍କୁ ଉତ୍ତର ଦେବେ। ଆଉ ଗୋଟିଏ ପ୍ରଶ୍ନ ଯେ କାହିଁକି ଭୁଲ ଡିପିଆର ତିଆରି କରାଯାଇଥିଲା, କାହିଁକି ନୀତି ନିୟମକୁ ନ ଦେଖିକି, ପୁରୀ ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ନ ରଖିକି କାମ କରାଗଲା, ଏଇଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା, ୟା ସମ୍ବନ୍ଧିତ ମୁଁ ତୃତୀୟ କଥା କହିବି। ମୁଁ କହିଲି, ପୁନରାବୃତ୍ତି କରିବି, 4200 କୋଟି ଟଙ୍କାର କାର୍ଯ୍ୟ ପୁରୀ ମନ୍ଦିର ପ୍ରୋଜେକ୍ଟ ଷ୍ଟେଟ ବଜେଟରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅଯୋଧ୍ୟାରେ ଭବ୍ୟ ଦିବ୍ୟ ରାମ ମନ୍ଦିର ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ତିଆରି ହେଲା, ରେକର୍ଡ ଟାଇମରେ ତିଆରି ହେଲା। ସେଠି 1400 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଆଉ ଡିଫରେନ୍ସ ଅଛି, ଏଇଟା ଷ୍ଟେଟ ବଜେଟରୁ ଯାଇଛି। ଆଉ ଭାରତୀୟ ଜନତା ପାର୍ଟିର ସରକାର, ଆଦରଣୀୟ ଯୋଗୀଜୀଙ୍କର ସରକାର, ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ 1400 କୋଟି ଟଙ୍କା ପବ୍ଲିକ ଡୋନେସନ୍ସ ମାଧ୍ୟମରେ ଜେନେରେଟ କରିକି କାମ କରେଇଲେ। ଆଉ ବନ୍ଧୁଗଣ, ଦୁଃଖ ଲାଗୁଛି ଯେ ଏଇ ଯେ କାମ କରାଗଲା, ଏଇ ଯେ ଡିପିଆର ତିଆରି କରାଗଲା, ବାଧ୍ୟ ହେଲେ ଡିପିଆର କୁ ଚେଞ୍ଜ କରିବା ପାଇଁ ୱେବସାଇଟର ଡିପିଆର କୁ କଢ଼ାଗଲା। କାହିଁକି? ବିଳମ୍ବ ପାଇଁ କିଏ ଦାୟୀ? ଭୁଲ ଡିପିଆର କାହିଁ ତିଆରି କରାହେଇଥିଲା? ଆଜି ଦିନରେ ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ ପଚାରିବାକୁ ଚାହୁଁଛି ଯେ ଆମକୁ ଅନୁରୋଧ କାହିଁ, ଆମକୁ ଧନ୍ୟବାଦ କାହିଁ ଦେଲେନି? ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କର୍ମୀମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏଏସ୍ଆଇ, ଏନ୍ଏମ୍ଏ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କଲୁ, ତାପରେ ଡିପିଆର ଆଉ ଥରେ ତିଆରି କରିକି ଦେଲା ପରେ ଆପ୍ରୁଭ ହେଲା। ୟା ସମ୍ବନ୍ଧିତ ଗୋଟିଏ କଥା ପଚାରିବାକୁ ଚାହୁଁଛି ଯେ ଏମଆର ମଠ, ଉତ୍ତର ପାର୍ଶ୍ୱ ମଠ, ରଘୁନନ୍ଦନ ଲାଇବ୍ରେରୀ, ଗୁରୁ ନାନକ ମଠ ରାଜ୍ୟ ସରକାର ଭାଙ୍ଗି ଦେଇଛନ୍ତି, କିଏ ଦାୟୀ? ଏଟା ଆମର ଐତିହ୍ୟର ପ୍ରଶ୍ନ, ଆମର ସଭ୍ୟତା, ଆମର ସଂସ୍କୃତିର ପ୍ରଶ୍ନ। ମହାପ୍ରଭୁ ଜଗନ୍ନାଥ ଆମର ଜୀବନର ମେରୁଦଣ୍ଡ, ଆମର ପ୍ରାଣକେନ୍ଦ୍ର। କୋଉ ସ୍ଥିତିରେ ଏଇ ସବୁ ମଠକୁ ଭାଙ୍ଗି ଦିଆଗଲା? 700 800 ବର୍ଷ ପୁରୁଣା ମଠ, ରାଜ୍ୟ ସରକାର ଦାୟୀ। ଯେହେତୁ ଏଠି ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି, ଏ କଥା କୁହାଯାଉଛି। ଏଟା ଆମର ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ, ଆମର ଓଡ଼ିଆ ଅସ୍ମିତାର ପ୍ରଶ୍ନ। ବନ୍ଧୁଗଣ, ମୁଁ ଦ୍ୱିତୀୟ କଥା ବହୁତ ସଂକ୍ଷିପ୍ତରେ କହିବାକୁ ଚାହିଁବି। ମୋର ଆଦରଣୀୟ ସହକର୍ମୀଗଣ ଅଛନ୍ତି। 5 ବର୍ଷ ହେଲାନି ଶାସନ ବ୍ୟବସ୍ଥାକୁ ଜଣେ ହାଇଜାକ୍ କରିଦେଇଛନ୍ତି। ଆପଣ ସମସ୍ତେ ମୁଁ ପାରଲା ମହାରାଜ ଭିଡିଓ ଦେଖିଥିବେ।
ଆଦରଣୀୟ ମୁଖ୍ୟମନ୍ତ୍ରୀ, ଯାହାଙ୍କ ପ୍ରତି ମୋ ମନରେ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି, ନିଜର ମାଇକ୍ ଧରି ନଥିଲେ, ଆଉ ଜଣେ ଧରୁଛି। ଆଉ ଲଗାତାର 5 ବର୍ଷ ଇଏ ଭଦ୍ର ବ୍ୟକ୍ତି ସାନ ବାବୁ ସମସ୍ତଙ୍କୁ ଦୂରେଇକି ରଖିଲେ, ଆଇସୋଲେଟ କଲେ ସିଏମ ସାହାବକୁ। ଏଟା କହିବାକୁ ଚାହିଁବି, ଦୃଢ଼ତା ସହିତ କହିବି ଯେ ଚିଫ ସେକ୍ରେଟାରୀ କିମ୍ବା କ୍ୟାବିନେଟ ମିନିଷ୍ଟର କିମ୍ବା ଡିଜି ପୁଲିସ ଇଏ ଭଦ୍ର ବ୍ୟକ୍ତିଙ୍କର ଅନୁମତି ବିନା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କାହିଁକି? ଏଇଟା ହଉଛି ପ୍ରଶ୍ନ। ବନ୍ଧୁଗଣ, ତୃତୀୟ କଥା ବହୁତ ସଂକ୍ଷେପରେ କହିବି, ବହୁତ ସଂକ୍ଷେପରେ। ତାଙ୍କର ମ୍ୟାନିଫେଷ୍ଟୋ ଯେତେବେଳେ ରିଲିଜ ହେଲା, ବାରମ୍ବାର ସବୁ ଜାଗାରେ କୁହାଗଲା ଆମେ ବିଜୁଳି ବିଲ୍ ନବୁ ନାହିଁ ଜୁଲାଇ ମାସ ଠାରୁ। ବନ୍ଧୁଗଣ, ମୁଁ ଗୋଟିଏ କଥା କହିଦିଏ, 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସେମାନେ ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋ ଆପଣମାନେ ପଢିଛନ୍ତି। ଆମେ 100 ୟୁନିଟ୍ ନାହିଁ, ଆମେ ସବୁ ବିଜୁଳି ବିଲ୍ ନବୁ ନାହିଁ, କିନ୍ତୁ ଯେତେ ବି ୟୁନିଟ୍ ସବୁ ନବୁ ନାହିଁ, କିନ୍ତୁ ତା ପୂର୍ବରୁ ସବୁ ଘର ଉପରେ 100% ହାଉସ୍ ଟପ୍ସ ଉପରେ ସୋଲାର ପ୍ୟାନେଲ ଲାଗିବ। ଏଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟିଏ କଥା କହିଦିଏ, କୋଉ ପରିସ୍ଥିତିରେ ଓଡ଼ିଶା ରାଜ୍ୟ ଗୋଟେ ଘରୋଇ କମ୍ପାନୀ ମାଧ୍ୟମରେ ଓଡ଼ିଶାରେ ପ୍ରତ୍ୟେକ କନଜ୍ୟୁମର ଠାରୁ 2 ଟଙ୍କା 52 ପଇସାରେ ଚେନ୍ନାଇରୁ ନଉଛି। ଚେନ୍ନାଇର ଯୋଉ କନଜ୍ୟୁମର ଅଛନ୍ତି, ସେ 2 ଟଙ୍କା 52 ପଇସାରେ ବିଜୁଳି ନଉଛନ୍ତି, କିଣୁଛନ୍ତି, ଦଉଛନ୍ତି ଟଙ୍କା ଏ ଘରୋଇ କମ୍ପାନୀକୁ। କିନ୍ତୁ ଏଇଠି ଓଡ଼ିଶାରେ ପର ୟୁନିଟ୍ କଷ୍ଟ 2 ଟଙ୍କା 82 ପଇସା ଅଛି। କୋଉ ପରିସ୍ଥିତି? କାହିଁକି ଚେନ୍ନାଇରେ କମ୍ ଆଉ ଆମର ଲୋକମାନେ? ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ, ପ୍ରତିଦିନ ମୋର ଅଭିଯୋଗ ପ୍ରକୋଷ୍ଠରେ ଶହ ଶହ ସଂଖ୍ୟାରେ ଲୋକ ଆସିକି ଏ ହାଇ କଷ୍ଟ ଇଲେକ୍ଟ୍ରିସିଟି ବିଲ୍ ବିଷୟରେ ପ୍ରତିବାଦ କରୁଛନ୍ତି। କିଏ ଉତ୍ତର ଦେବ? ଏଇଟା ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା, ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ୍ ଆଉ ଏଠି ଅଧିକ ଟଙ୍କା ନେଉଛନ୍ତି। ମୁଁ ଆଉ ଥରେ ଟିକେ ମନେ ପକେଇ ଦିଏ, 2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. What is the reason? ଏଇଟା ହଉଛି କଥା। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ 2024ର ରିପୋର୍ଟ 3 ଦିନ ତଳେ ବାହାରିଲା। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ 42% ଶିକ୍ଷିତ ଯୁବକ ଯୁବତୀ ଆମ ଓଡ଼ିଶାରେ ବେକାର, ବେରୋଜଗାର ଅଛନ୍ତି। ଏଟା ପ୍ରଧାନମନ୍ତ୍ରୀ ମୋଦି କହୁନାହାନ୍ତି କିମ୍ବା ଭାରତୀୟ ଜନତା ପାର୍ଟି କହୁନାହିଁ, ଏଟା ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ କହୁଛି। ଆଉ 22ଟା ରାଜ୍ୟରେ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟା ଦୃଷ୍ଟିରୁ ସର୍ବେକ୍ଷଣ ଆଇଏଲଓ ତରଫରୁ କରାହେଇଥିଲା। ଆପଣମାନେ ସମସ୍ତେ ଜାଣିକି ହତପ୍ରଭ ହେବେ ଯେ ଆମ ରାଜ୍ୟ ଓଡ଼ିଶା ବେକାରୀ ସମସ୍ୟା ଦୃଷ୍ଟିରୁ ଇଏ 22ଟା ରାଜ୍ୟରେ ନମ୍ବର 1 ଅଛି। 23 ବର୍ଷର ଏଇଟା ଉପହାର ଅଛି ଆମ ସମସ୍ତଙ୍କୁ। ଏଇ ସବୁ ଦି ତିନିଟା କଥା ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ରଖିବାକୁ ଚାହୁଁଥିଲି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଓଡ଼ିଶାରେ ସରକାର ଯେଉଁ ଆଉଟସୋର୍ସ ହେଇଯାଇଛି, ଅତି ଚିନ୍ତାଜନକ ବିଷୟ। ଏହା କେବଳ ଆମେ 5 ଜଣ ଯେଉଁ ମଞ୍ଚ ଉପରେ ଅଛୁ କେବଳ ଆମ ପାଇଁ ନୁହଁ, ସାରା ଓଡ଼ିଶାରେ ୟା ବିଷୟରେ ଚର୍ଚ୍ଚା ହେଉଛି। ମୁଁ ଭାବୁଛି ଆପଣମାନଙ୍କ ମନରେ ମଧ୍ୟ ଏଇ ଚିନ୍ତାଟି ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ବିଷୟଟି ଉଠେଇଥିଲେ, କିନ୍ତୁ ଆମ ସମସ୍ତଙ୍କୁ ଏଇ ବିଷୟ ଉଠେଇବା ଉଚିତ ଏବଂ ଚର୍ଚ୍ଚା କରିବା ଉଚିତ। ଯେଉଁ ପ୍ରକାର ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ତଳେ ଓଡ଼ିଶାର ଜନସାଧାରଣ, ତାଙ୍କୁ ବନ୍ଦୀ କରାଯାଇଛି, ତାଙ୍କୁ ଗୋଟେ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରାଯାଉଛି। ଆପଣ ସମସ୍ତେ ଦେଖୁଛନ୍ତି ଯେ ସିଏ ଯେଉଁ କୌଣସି ସମୟରେ ଦେଖିବାକୁ ମିଳୁଛନ୍ତି, କେବଳ ଜଣେ ଲୋକ ତାଙ୍କ ପାଖରେ। ସିଏ ହେଲିକପ୍ଟରରେ ଗଲାବେଳକୁ ସେଇ ଜଣେ ଲୋକ। ଯଦି କେବେ କ୍ୟାମେରା ଆଗରେ ଧରା ପଡ଼ିଗଲେ ତ ସେଇ ଲୋକ, ଯଦି ଷ୍ଟେଜ ଉପରେ ଯାଉଛନ୍ତି ସେଇ ଲୋକ। ଆମକୁ ପ୍ରଶ୍ନ ପଚାରିବା ଉଚିତ ଯେ କାହିଁକି ତାଙ୍କ ଦଳର ଅନ୍ୟ ନେତାମାନେ, ଯେଉଁମାନେ ଏଇ ଓଡ଼ିଶାର ପୁଅମାନେ ଝିଅମାନେ, ତାଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି। ଏହା ଅତି ଚିନ୍ତାଜନକ ବିଷୟ। ଯେଉଁ ନବୀନ ବାବୁଙ୍କୁ ଆପଣ ଦେଖୁଛନ୍ତି ଆଜି, ମନେ ପକାନ୍ତୁ 2018 ଆଗରୁ ସେ କିଭଳି ଥିଲେ ଏବଂ ଆଜି କେମିତି ଦିଶୁଛନ୍ତି, ଆପଣ ନିଜେ ତା ବିଷୟରେ ଟିକେ ଭାବନ୍ତୁ। ମୋ ପାଇଁ ବ୍ୟକ୍ତିଗତ ରୂପରେ ଏହା ଅତି ଦୁଃଖର କଥା। ଆପଣ ସମସ୍ତେ ଜାଣିଛନ୍ତି ଆମ ପରିବାର ଏବଂ ସ୍ୱର୍ଗୀୟ ବିଜୁ ବାବୁଙ୍କ ପରିବାର ସହିତ ଯେଉଁ ବହୁ ଦଶନ୍ଧି ଧରି ଘନିଷ୍ଠ ସମ୍ପର୍କ ରହି ଆସିଛି, ମୋ ପାଇଁ ଏଇଟା ଖାସ କରିକି ଦୁଃଖର କଥା ଯେତେବେଳେ ମୁଁ ଦେଖୁଛି ନବୀନ ବାବୁଙ୍କୁ କିଭଳି କବ୍ଜା କରିଦିଆଯାଇଛି। ମୁଁ ସ୍ୱର୍ଗୀୟ ବିଜୁ ଅଙ୍କଲ ଥିବା ଭିତରେ ତାଙ୍କ ଆଶୀର୍ବାଦରେ ମୋର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲି ଏବଂ ଆପଣମାନଙ୍କୁ ମନେ ପକାଇ ଦେଉଛି 18 ପର୍ଯ୍ୟନ୍ତ ନବୀନ ବାବୁ କେମିତି ଥିଲେ। ଏଭଳି ନଥିଲେ ଯେ ଜଣେ ବ୍ୟକ୍ତିଙ୍କ ଦ୍ୱାରା କବ୍ଜା ହେଇକି କଣ୍ଟ୍ରୋଲ ହେଉଥିଲେ। ଏଇ ସମୟ ଭିତରେ ପରିବର୍ତ୍ତନଟି ଆସିଛି, ଯାହା ବିଷୟରେ ଭଉଣୀ ଅପରାଜିତା କହୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ଯେଉଁ ଆଘାତ ପହଞ୍ଚିଛି ଏଇ ସମୟ ଭିତରେ, ନବୀନ ବାବୁ କ୍ୟାପଚର ହେଇଗଲା ପରେ, ଏଇ ସମୟରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଛି, ତା ଆଗରୁ ହଜି ନଥିଲା। ଏଇ ସମୟରେ ବିଭିନ୍ନ ପ୍ରକାରରେ ଆଘାତ ପହଞ୍ଚିଛି ଓଡ଼ିଆ ଅସ୍ମିତାକୁ। ଆପଣ ଏବେ ଦେଖିପାରିବେ ଯେ ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି। ତେଣୁକରି ଯେଉଁ ଚ୍ୟାଲେଞ୍ଜଟି ଦିଆଯାଇଛି ଯେ ନବୀନ ବାବୁ ପବ୍ଲିକ ସାମ୍ନାରେ କୋଉ ମଞ୍ଚରେ ବି ଠିଆ ହେଇକି ଯଦି ଜିଲ୍ଲା ଗୁଡ଼ିକର ନାଁ ଜଣେଇ ପାରିବେ, ଯଦି ଯାହା ବିଷୟ କହୁଛନ୍ତି ସେ ଯେଉଁ ଭିଡ଼ିଓଟାରେ ଆଉ କେହି ଦୁଶୁନାହାନ୍ତି, ଖାଲି କମ୍ପ୍ୟୁଟରରୁ ବାହାରୁଛି, ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କୋଉ ମଞ୍ଚରେ କହିବେ, ଧରା ପଡ଼ିଯିବ ଡିଫରେନ୍ସଟା। ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡ଼ିଓର ଫରକ। ଯେଉଁଭଳି ଆଉ ଜଣେ ଧରିକି ମାଇକ୍ରୋଫୋନ ତାଙ୍କୁ କୁହଉଛି, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରୁଛି, ଏବଂ ଯେଉଁଭଳି କମ୍ପ୍ୟୁଟରରୁ ବାହାରିଛି ଡିପ୍ ଫେକ୍ ଭିଡ଼ିଓ, ତା ଫରକଟା ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ ନିବେଦନ କରିବି, ଗଣମାଧ୍ୟମର ଯେଉଁ କର୍ତ୍ତବ୍ୟ ରହିଛି ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବା ପାଇଁ, ଆପଣଙ୍କର କର୍ତ୍ତବ୍ୟ ନିଶ୍ଚୟ ଯେ ପ୍ରଶ୍ନ ଉଠାଇବା ପାଇଁ ଯେ ଡିପ୍ ଫେକ୍ ଜରିଆରେ ଯାହା କୁହାଯାଉଛି ଯେ ନବୀନ ବାବୁ କହୁଛନ୍ତି, ସେଟା ସତରେ ସିଏ କହୁଛନ୍ତି କି, ସତରେ ସିଏ ଜାଣିଛନ୍ତି କି ତାଙ୍କ ଚିତ୍ରରେ ତାଙ୍କ ମୁହଁରେ ଏମିତି କୁହାଯାଉଛି ବୋଲି, ଏହା ପଚାରିବା ଉଚିତ। କାରଣ ଓଡ଼ିଶାର ଜନସାଧାରଣଙ୍କର ଅଧିକାର ଅଛି ଜାଣିବା ପାଇଁ ଯେ ସତରେ ଯାହାଙ୍କୁ ସେ 5 ବର୍ଷ ତଳେ ଭୋଟ ଦେଇଥିଲେ ସିଏ କହୁଛନ୍ତି ନା ତାଙ୍କୁ ବନ୍ଦୀ ଯିଏ ରଖିଛନ୍ତି, ତାଙ୍କୁ ଯିଏ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି ତାଙ୍କର ଏଇଟା କୁହାଯାଉଛି। ଏଇ ସ୍ଥିତି ଯୋଗୁଁ ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଛି, ତାର ପ୍ରଭାବ, ତାର ପରିଣାମ ଆମକୁ ସବୁଦିନ ଦେଖିବାକୁ ମିଳୁଛି, ଯାହାକି ଅତି ଚିନ୍ତାଜନକ। ପ୍ରଥମ ଥର ପାଇଁ ଏଇ ଅଣ ଓଡ଼ିଆ ଚିନ୍ତାଧାରା ଆମ ସାମ୍ନାକୁ ଆସିଲା କିଛି ଦିନ ତଳେ ଯେ ଓଡ଼ିଆ ବନାମ ସଂସ୍କୃତ କେଭଳି କେବେ ବି ଆମର ହଜାର ହଜାର ବର୍ଷର ଇତିହାସରେ ଏଭଳି ପ୍ରଶ୍ନ ଉଠି ନଥିଲା। ଓଡ଼ିଆ ବନାମ ସଂସ୍କୃତର ଚିନ୍ତାଧାରା ଏଇଟା ଓଡ଼ିଆ ଚିନ୍ତାଧାରା ନୁହଁ, ଏହା ଅଣ ଓଡ଼ିଆ ଚିନ୍ତାଧାରା। ଯିଏ ନବୀନ ବାବୁଙ୍କୁ ବନ୍ଦୀ ରଖିଛନ୍ତି, କଣ୍ଢେଇ ଭଳିଆ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଚିନ୍ତାଧାରା। ଓଡ଼ିଆ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର ଏବଂ ୟା ଉପରେ ପ୍ରଶ୍ନ ଉଠେଇକି ଚର୍ଚ୍ଚା କରିବା ଉଚିତ। ମୁଁ ଶେଷରେ କେବଳ ଏତିକି କହିବି, ଯେହେତୁ ଆମର ପାରିବାରିକ ସମ୍ପର୍କ ଏତେ ଦଶନ୍ଧି ହେଲା ଅଛି, ମୋତେ ଯେଉଁ ଦୁଃଖଟା ଲାଗୁଛି, ମୁଁ ଭାବୁଛି ଓଡ଼ିଶାରେ ବହୁତ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କୁ ବି ସେଇ ଚିନ୍ତା ଆସୁଥିବ, ସେଇ ଦୁଃଖ ଲାଗୁଥିବ। ନବୀନ ବାବୁଙ୍କୁ ଏଇ ବନ୍ଦୀ ଅବସ୍ଥାରୁ ଉଦ୍ଧାର କରିବାର ଦରକାର ପଡ଼ୁଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖରେ ସତ୍ୟଟି ପହଞ୍ଚାଇବାର ଦରକାର ଅଛି। ଧନ୍ୟବାଦ, ନମସ୍କାର।
ନମସ୍କାର। ମୁଁ ଆପଣ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ଆଦରଣୀୟ ସଜ୍ଜନ ଭାଇ ଯେଉଁ ବିଳମ୍ବ କଥା କହିଲେ, ଏଇଟା ମୋ ଯୋଗୁଁ ହେଲା, ମୁଁ ତା ପାଇଁ କ୍ଷମା ମାଗୁଛି। ମୁଁ ରହୁଛି ଆଜ୍ଞା ଆପଣମାନଙ୍କଠୁ 300 କିଲୋମିଟର ଦୂରରେ, ସମ୍ବଲପୁରରେ। ସମ୍ବଲପୁରରୁ ଆସିକି ପହଞ୍ଚିବାରେ ବିଳମ୍ବ ହେଲା। ପାଗ ବି ସେପଟେ ଟିକେ ମେଘୁଆ ଥିବା କାରଣରୁ ବିଳମ୍ବରେ ବାହାରିବା ପାଇଁ ପଡ଼ିଲା। ଆପଣମାନେ ସହୃଦୟତା ସହ ୟାକୁ ଗ୍ରହଣ କରିବେ ବୋଲି ମୋର ନିବେଦନ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ ଅଭିନନ୍ଦନ ଜଣାଉଛି। ଏକବିଂଶ ଶତାବ୍ଦୀରେ ବିକଶିତ ଭାରତ ହେବା ପାଇଁ ଯେଉଁ ସରକାର ବନିବା ପାଇଁ ଯାଉଛି, ଆଜି ଓଡ଼ିଶାରେ ତାର ପ୍ରଥମ ମତଦାନ ଆରମ୍ଭ ହୋଇଛି। ଯେଉଁ ପ୍ରାରମ୍ଭିକ ସୂଚନା ସବୁ ଅଛି ମତଦାନର, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣଙ୍କ ନ୍ୟୁଜ୍ ରୁମ୍ର ଡିବେଟ୍ର ଆଜେଣ୍ଡା ବନିବା ପାଇଁ ଯାଉଛି। ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯାଉଛି। ଆଜି ତାର ଯେଉଁ ମୋ ପାଖରେ ଯେଉଁ ସକାଳୁ ମୁଁ ଟ୍ରାକ୍ ଯେତିକି କରୁଛି, ଚାରୋଟି ଲୋକସଭାର କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବଡ଼ ଉତ୍ସାହର ସହ ମତଦାନ ଆରମ୍ଭ ହୋଇଛି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅଧିକା ମତ ହଉ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯିଏ ଯୋଉ ମତ ଦଉ କିନ୍ତୁ ଅଧିକା ମତ ଦଉ, ଏଇଟା ମୁଁ ଏଇ ସମୟରେ ନିବେଦନ କରିବି। ବନ୍ଧୁଗଣ, ଗୋଟିଏ ବିଷୟ ମୋର ସହଯୋଗୀମାନେ ଆଉ ଆମ ଦଳ ତରଫରୁ ସ୍ୱୟଂ ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରସଙ୍ଗ ଓଡ଼ିଶାର ଏଥର ଆଜେଣ୍ଡା ସେଟ୍ କରିଛନ୍ତି। ଆଜେଣ୍ଡା ଦୁଇଟି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। 25 ବର୍ଷ ଏଠିକାର ସ୍ଥାନୀୟ ସରକାର ବିଜେଡି ହାତରେ ରହିବା ପରେ ବି 25 ବର୍ଷରେ ଗୋଟିଏ ଯୁଗ ପରିବର୍ତ୍ତନ ହେଲା ଭଳିଆ ସମୟ, ପିଢ଼ି ପରିବର୍ତ୍ତନ ହେଉଛି। 25 ବର୍ଷରେ ଓଡ଼ିଶା ଯୋଉ ସ୍ଥାନକୁ ଯିବା କଥା, ସିଏ ତାଙ୍କ ନିଜ ଉପରକୁ ଗୋଟିଏ କଥା ନେଇ କହିଲେ ଯେ ଅନେକ ରାଜ୍ୟ ଓଡ଼ିଶାଠୁ କମ ସଂସାଧନ ଥିଲା ପରେ ବି ଆଜି କେତେ ଉପରେ ଅଛନ୍ତି ବିଭିନ୍ନ ମାନକରେ। ନିଜ ରାଜ୍ୟ ଗୁଜୁରାଟ କଥା ସେ କହିଲେ, ଯୋଉ ରାଜ୍ୟରୁ ସିଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଅନେକ ସମୟ, ଅନେକ ବର୍ଷ। ସେ କହିଲେ ମୋର ଗୁଜୁରାଟରେ ଏତେ ସଂସାଧନ ନାହିଁ, କିନ୍ତୁ ଆଜି ଗୁଜୁରାଟ କୋଉଠି, ଓଡ଼ିଶା କୋଉଠି, ଓଡ଼ିଶାକୁ ଏକ ନମ୍ବର ବନେଇବେ। ଆପଣ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ଦଶନ୍ଧି ଦଶନ୍ଧି ଧରିକି ସୁଯୋଗ ଦେଇଛନ୍ତି, ବିଜୁ ଜନତା ଦଳକୁ 25 ବର୍ଷ ଧରିକି ସୁଯୋଗ ଦେଇଛନ୍ତି। ଏଇଥର ଆପଣ ଭାରତୀୟ ଜନତା ପାର୍ଟିକୁ ଅବସର ଦିଅନ୍ତୁ, ଆମେ ସେବା କରିବୁ, ରାଜ୍ୟକୁ ଏକ ନମ୍ବର କରିବୁ। ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ସତରେ ଯେମିତି ନରେନ୍ଦ୍ର ମୋଦି ମହାଶୟ ଗଣତନ୍ତ୍ରରେ ଭରସା ରଖି ଯୋଉ ନିବେଦନ କଲେ, ବହୁତ ବଡ଼ ପାପ କଲେ, ତାଙ୍କ ଉପରେ ତୁଟି ପଡ଼ିଲେ, ତାଙ୍କ ଉପରେ ଏକଦମ ଆକ୍ରମକତା ସହ ତାଙ୍କୁ ଘେରିବା ଆରମ୍ଭ କଲେ। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହିଁବି, ବିଗତ 25 ବର୍ଷରେ ଆପଣମାନଙ୍କୁ ମୁଁ କୋଟ୍ କରୁଛି, ଆପଣମାନଙ୍କୁ, ମୁଁ ବାହାରକୁ କୋଟ୍ କରୁନି, ଓଡ଼ିଶାର ସବୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରିଣ୍ଟ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ବହୁତ ପୁରୁଣା କଥା ନୁହେଁ, ବିଗତ 3 ମାସରେ ଆପଣମାନେ ହିଁ ପ୍ରସଙ୍ଗ ସେଟ୍ କରିଛନ୍ତି। ଓଡ଼ିଶାରେ ପିଇବା ପାଣି ନାହିଁ। ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି ଓଡ଼ିଶାରେ, ଦୂଷିତ ପାଣି ପିଇବା କାରଣରୁ, ଜଳସେଚନର ଘୋର ଅଭାବ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ନାରୀମାନଙ୍କର ଅବସ୍ଥା NCRB ରିପୋର୍ଟକୁ କୋଟ୍ କଲେ ଚିନ୍ତାଜନକ ଅବସ୍ଥା। ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା ପାଇଁ, ସବୁଠୁ ଅଧିକା ଗୁଜୁରାଟରୁ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ଗୁଜୁରାଟ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା ଆମର ଦ୍ୱିତୀୟ ପ୍ରଶ୍ନ ଉଠେଇଛନ୍ତି ପ୍ରଧାନମନ୍ତ୍ରୀଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ବନ୍ଧୁଗଣ, ମୁଁ ଗୋଟେ ମନେ ପକେଇବା ପାଇଁ ଚାହିଁବି, 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଇଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର ଗୋଟେ ପୃଷ୍ଠଭୂମି ଅଛି। ନଅଙ୍କ ଦୁର୍ଭିକ୍ଷ ଉପରାନ୍ତେ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗିଥିଲା, ତତ୍କାଳୀନ ରାଜ୍ୟର ନେତୃତ୍ୱକୁ ଗୋଟିଏ ଆତ୍ମ ସମୀକ୍ଷା ସେମାନେ କଲେ, ଗୋଟିଏ ନିଷ୍ପତ୍ତି କଲେ, ଯେ ପର୍ଯ୍ୟନ୍ତ ଆମର ନିଜର ପରିଚୟ ହବନି, ନିଜର ପ୍ରଶାସନ ହବନି, ଆତ୍ମୀୟତା ସହ ପ୍ରଶାସନ ହବନି, ଓଡ଼ିଆ ଜାତିର ବିକାଶ ହେଇପାରିବନି। ସେଇପାଇଁ ଗୋଟେ ଜନ ଆନ୍ଦୋଳନ ହେଲା। ଦଶନ୍ଧି ଦଶନ୍ଧି ଜନ ଆନ୍ଦୋଳନ ପରେ ରାଜ୍ୟ ଗୋଟିଏ ରୂପ ନେଲା। ଆଜି ଯେତେବେଳେ ଆମେ 100 ବର୍ଷ ପୁରିବା ପାଇଁ ଯିବେ, ଆମେ କୋଉ ଅବସ୍ଥାରେ ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, ମୁଁ ଦୁଇ ତିନିଟି ତଥ୍ୟ କେବଳ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଗତକାଲି ପ୍ରଧାନମନ୍ତ୍ରୀଙ୍କୁ ଜବାବ ଦେଇକି ଗୋଟିଏ ବିଭିନ୍ନ ପ୍ରକାର ବିତଣ୍ଡା ତର୍କକୁ ରଖାଯାଇଛି ପୁରୁଣା ତଥ୍ୟକୁ ନେଇକି। ମୁଁ ଆଜି ଦୁଇ ତିନିଟି ତଥ୍ୟ ଆପଣଙ୍କ ଆଗରେ ରଖୁଛି, ତିନି ଚାରିଟି ତଥ୍ୟ ଆପଣଙ୍କ ରଖିବି, ସରକାରୀ କୁ ଉଦ୍ଧୃତ କରିବି, ରାଜ୍ୟ ସରକାରଙ୍କ ଡକୁମେଣ୍ଟକୁ ଉଦ୍ଧୃତ କରିବି, ନିରପେକ୍ଷ ସଂସ୍ଥାମାନଙ୍କ ଡକୁମେଣ୍ଟକୁ ଉଦ୍ଧୃତ କରିବି। ଓଡ଼ିଶାରେ ଆମେ 12 ବର୍ଷ ପରେ ଶତାବ୍ଦୀ ମାନେ ଆମ ରାଜ୍ୟ ଓଡ଼ିଶାର ଆମର ଅସ୍ମିତାର ବିଷୟଟା କ'ଣ, ଓଡ଼ିଶାର ପିଲାଟାର ଅବସ୍ଥା କ'ଣ ଥିବ। ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି, ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜରାଟରେ ଯେଉଁମାନେ ଗୁଜରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି, ଗୁଜରାଟରେ ସେଇଟା ବଢି ତାଠୁ ଟିକେ କମ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟେ ଦୃଷ୍ଟିରୁ ଏକ ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା? ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନାଁ ଲେଖେଇକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50% ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜରାଟ ସାଙ୍ଗରେ, ଇଏ ହେଲା 28% ଗୁଜରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡ଼ିବ। 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଆମର ଶିକ୍ଷାର ଅବସ୍ଥା କ'ଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ, ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନ ଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଓଡ଼ିଶାର ମୂଳ ପ୍ରଶ୍ନ ଓଡ଼ିଶାର ବିକାଶ କେମିତି ହେବ। ଏକବିଂଶ ଶତାବ୍ଦୀରେ 100 ବର୍ଷ ପୁରିଲା ବେଳକୁ ଆମ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ 9 ଅଙ୍କ ଦୁର୍ଭିକ୍ଷ ସ୍ଥିତି ଆଡ଼କୁ ଯିବା ନା ଏକ ନମ୍ବର ରାଜ୍ୟ ହେବ, ଏଇଟା ଓଡ଼ିଶାକୁ ନିର୍ଣ୍ଣୟ କରିବା ପଡ଼ିବ। ଏଇଟା ଗୁହାରି କରିକି ଆମେ ଯାଉଛୁ। ବ୍ୟକ୍ତିଗତ ସ୍ତରରେ କିଏ କଣ ଆମେ କାହା ଉପରକୁ ନେଉଛୁ, ତଥ୍ୟ ତ ଆମେ କହୁଛୁ, ତଥ୍ୟକୁ ବିପରୀତ କର। ଆଜି ଗୁଜରାଟକୁ କାହିଁକି ହିଞ୍ଜିଳି କାଟରୁ ଅଧିକା ଲୋକ କାମ କରିବା ପାଇଁ ଯାଉଛନ୍ତି? ସୁରତକୁ କାହିଁକି ଗଞ୍ଜାମ ଜିଲ୍ଲାର ଲୋକ ଅଧିକ କାମ କରିବା? ଆପଣ ଯଦି 25 ବର୍ଷ ଶାସନ ରହିଲେ, ଏତେ ପାରିବା ପଣି ଆପଣଙ୍କ ପାଖରେ ଥିଲା, ଲୋକଙ୍କୁ ଏଇଠି କାମ ଦେଇଥାନ୍ତେ। ଧର 5 ବର୍ଷ ସରକାର ଆପଣ ଦେଇନାହାନ୍ତି, ଓଡ଼ିଆ ଲୋକମାନେ 25 ବର୍ଷ ଦେଲେ, ଦମ୍ଭ ଆପଣଙ୍କର ବହୁତ ଯେ ଆମେ 5 5 ଥର ମୁଖ୍ୟମନ୍ତ୍ରୀ ହେଲୁଣି। ବଙ୍ଗାଳରେ ବି ବହୁତ ଥର ଦଳେ ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ, ଏବେ ତାଙ୍କୁ ବାଇସ୍କୋପ ଲଗେଇକି ଖୋଜିଲେ କିମ୍ବା ଲେନ୍ସ ଲଗେଇକି ଖୋଜିଲେ ମିଳୁନାହାନ୍ତି। କଂଗ୍ରେସ ପାର୍ଟି ବି ଦେଶରେ ଏ ଦମ୍ଭରେ ବହୁତ ଦିନ ଥିଲା ଯେ ଆମେ ଜାଗିର ପାଇଛୁ ଏ ରାଜ୍ୟକୁ, ଦେଶକୁ ଶାସନ କରିବାରେ। ଏବେ ଅନେକ ରାଜ୍ୟରେ ନିଶ୍ଚିହ୍ନ ହେଇସାରିଛନ୍ତି, ଆମ ରାଜ୍ୟରେ ବି ନିଶ୍ଚିହ୍ନ ହେଇସାରିଲେଣି। ଆପଣଙ୍କ ଅବସ୍ଥା ସେ ଆଡ଼କୁ ହେବା ପାଇଁ ଯାଉଛି। ହେଲେ ଆପଣଙ୍କ ପାଖରେ ପ୍ରସଙ୍ଗ ନାହିଁ।
ମୁଁ ଗୋଟେ ଯେତେବେଳେ ଏଇ ମୁଁ ମନମୋହନ ଭାଇଙ୍କ ଅନୁମତି ନେଇକି, ଆଉ ଆପଣଙ୍କୁ ତ ପାଇବିନି ଆଉ ନିର୍ବାଚନ ଭିତରେ, ଗୋଟେ ଆପଣଙ୍କ ଅନୁମତି ନେଇକି ଗୋଟେ କଥା କହିଦଉଛି। ମତେ ବହୁତ ଏମାନେ ନିଚା କରି କହୁଛନ୍ତି, ମୁଁ ଖୁସି, ମୁଁ କୃତଜ୍ଞ ମୋର ବନ୍ଧୁମାନଙ୍କ ପାଖରେ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପାଖରେ ବହୁତ ଖୁସି। ଗତକାଲି ମୁଁ ଯୋଉ ଗୋଟେ କହିଲି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଏଇଟା ଆପଣ କିଛି ଜାଣୁନାହାନ୍ତି, ଆପଣ ଶାସ୍ତ୍ରୀୟ ସଙ୍ଗୀତ କ'ଣ, ଶାସ୍ତ୍ରୀୟ ଭାଷା କ'ଣ, ଶାସ୍ତ୍ରୀୟ ନୃତ୍ୟ କ'ଣ, ଏଗୁଡ଼ାକ ବିଷୟରେ ଫରକ ଜାଣୁନି। ଯିଏ ଯାହା ଲେଖିଦେଲା ଆପଣ ଏଇଟା ପଢି ଦଉଛନ୍ତି। କିଛି କଥାକୁ ଅପରାଜିତା ଭଉଣୀ ଉଲ୍ଲେଖ କରୁଥିଲେ, ଏଇଟା ଆପଣମାନେ ଦେଖାଉଛନ୍ତି, ପୁଣି ତାକୁ ଟିକେ ପୁଣି ଆପଣଙ୍କୁ ଫୋନ ଆସିଯାଉଛି, ଏ ରହ ରହ, ଏଇଟା ବେଶୀ ଦେଖାନି, ଏଇଟା ଅସୁବିଧା ହେଇଯିବ, ଆପଣମାନେ କେଉଁ ଦେଖାଉଛନ୍ତି? ମୁଁ କୃତଜ୍ଞ ଆପଣଙ୍କ ପାଖରେ, କିଛି କଥା ଲୁଚିକି ରହୁନି। ମୋ କଥା କାଲି ଉଠେଇଲି ସମ୍ବଲପୁରରେ, ଉଠେଇଲାକୁ ମତେ କହିଲେ ଏଇଟା ଯାଇଛି ଦାଦନ ହେଇକି ବିହାରରୁ ନା ଆଉ କୁଆଡ଼େ ରାଜ୍ୟସଭା ହେଇଥିଲା। ବନ୍ଧୁଗଣ, ମୁଁ ଆପଣଙ୍କ ସଦିଚ୍ଛାରେ ମହାପ୍ରଭୁଙ୍କ ଆଶୀର୍ବାଦରେ ପ୍ରଥମ ଓଡ଼ିଆ ଲୋକ ଦୁଇ ଦୁଇ ଥର ରାଜ୍ୟସଭାକୁ ଗଲି ବାହାର ରାଜ୍ୟକୁ। କେଡ଼େ ବଡ଼ ପାପ ମୋ ଦଳ ମୋ ପାଇଁ କଲା କହିଲେ? ଯଦି ମୋତେ ଓଡ଼ିଆ ପିଲାଟିକୁ ଯଦି ଆଜି ମୋତେ ପଠେଇଲେ ଅନ୍ୟ ରାଜ୍ୟରୁ ରାଜ୍ୟସଭାକୁ, ମୋତେ ପ୍ରଧାନମନ୍ତ୍ରୀ ଆଦର କରିକି ପାଖରେ ବସିକି 10 ବର୍ଷ କାଳ ମନ୍ତ୍ରୀ କଲେ, କେଡ଼େ ବଡ଼ ଭୁଲ କଲେ କହିଲେ? ମୁଁ କେବେ ଓଡ଼ିଶାକୁ ନିନ୍ଦା ଆଣିନାହିଁ, କେବେ ଓଡ଼ିଶାକୁ ଅପବାଦ ଆଣିନାହିଁ। ମୋତେ ମାନେ ଦାଦନ କହିଲେ, ମୁଁ ଏଇ ଦାଦନ ହେବା ପାଇଁ ରାଜି, ମୁଁ ତ ଏଥର ଓଡ଼ିଶାରୁ ନିର୍ବାଚନ ଲଢୁଛି। ଆଉ ଗୋଟେ କଥା କହିଲେ ଇଏ ରାଜମିସ୍ତ୍ରୀ ହବ। ୟାଠୁ ବଡ଼ ଉପମା ବିଜୁ ଜନତା ଦଳ ତରଫରୁ ମୋତେ ଯୋଉ ଦିଆଗଲା, ଥରେ ମୋତେ ଡାକ ପିଅନ କହିଥିଲେ, ମୁଁ କହିଥିଲି ହଁ, ଓଡ଼ିଶାର କଥାକୁ ପହଞ୍ଚେଇବା ପାଇଁ ମୋଦି ପାଖରେ ମୁଁ ଡାକ ପିଅନ ହେବି, କିଛି ଅସୁବିଧା ନାହିଁ। ଓଡ଼ିଶାର ଗରିବ, ମଜଦୁର, ଖଟିକିଆ, ଆଦିବାସୀ, ହରିଜନ ଲୋକର କଥାକୁ ମୁଁ ମୋଦିଙ୍କ ପାଖରେ ପହଞ୍ଚେଇବି, ମୋଦି କଥାକୁ ଓଡ଼ିଶାର ଗାଁ ଗଣ୍ଡାକୁ ଆଣିବି, ୟା ପାଇଁ ଡାକ ପିଅନ ହେବା ପାଇଁ ମୁଁ ଶ୍ରେୟସ୍କର ମନେ କରିବି। ଆଜି ସେମାନେ ମୋତେ ନିଚା ଦେଖେଇବା ପାଇଁ, ମୋତେ ଅପମାନିତ କରିବା ପାଇଁ କହିଲେ ରାଜମିସ୍ତ୍ରୀ। ମୁଁ ତାଙ୍କୁ ବହୁତ କୃତଜ୍ଞତା ଜଣାଉଛି। ଓଡ଼ିଶାର ନିର୍ମାଣ ପାଇଁ ଆମେ ସମସ୍ତେ ରାଜମିସ୍ତ୍ରୀ ମାନେ ବସିଛୁ। ବଡ଼ ରାଜମିସ୍ତ୍ରୀ ଦେଶ ବନେଇବା ପାଇଁ ଦିଲ୍ଲୀରେ ବସିଛନ୍ତି। ଆମେ ସବୁ ତାଙ୍କର କିଏ ଇଟା ଯୋଗାଉଛି, କିଏ ପାଣି। ଏଠି ପ୍ରଶ୍ନ ଉଠୁଛି କିଏ ମୁଖ୍ୟମନ୍ତ୍ରୀ ହବ? ଓଡ଼ିଆ ଲୋକ ହବ, ଏଇଟା ପକ୍କା ଜାଣିତ। ମୋର ନେତା ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ତୁମ ଭଳିଆ କିଏ ଜଣେ ଆଉଟସୋର୍ସ ଲୋକ ହବନି। ଏଠି ରାଜ୍ୟ ସେକ୍ରେଟାରିଏଟ ତୁମେ କୁଆଡ଼େ ଆଉଟସୋର୍ସ କର୍ମଚାରୀ ମାନଙ୍କୁ ସ୍ଥାୟୀ କଲ, ସେଟା ବି ଧରା ପଡ଼ିଲାଣି। ତୁମେ ରାଜ୍ୟର ରାଜନୀତିକ ନେତୃତ୍ୱଟାକୁ ମହାପରାକ୍ରମୀ ଅଶୋକ ପାଖରେ ମୁଣ୍ଡ ନଇଁ ନଥିବା ଜାତି ମୋର ଓଡ଼ିଆ ଲୋକମାନେ, ଖାରବେଳର ଶୌର୍ଯ୍ୟ ଧରିକି ଗର୍ବିତ ହଉଥିବା ମୋ ଜାତି ଓଡ଼ିଆ, ଚାଖି ଖୁଣ୍ଟିଆ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ବାଜି ରାଉତ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଛବିଲ ସାଏ, ଏଇମାନଙ୍କର ବଂଶଜ ଆମେ। ଆମେ ତେବେ ବି ମୁଣ୍ଡ ନୁହେଁ ନଥିଲୁ, ଆଜି ବି ମୁଣ୍ଡ ନୁହେଁବନି। ତୁମେ ରାଜମିସ୍ତ୍ରୀ କୁହ, ତୁମେ ନିଚା କର, ଏସବୁ ରାଜମିସ୍ତ୍ରୀ ମାନେ ମିଶିକି ଆମେ ଓଡ଼ିଶାକୁ ନିର୍ମାଣ କରେଇବୁ। ଏକବିଂଶ ଶତାବ୍ଦୀରେ ଓଡ଼ିଆ ସ୍ୱାଭିମାନୀ ହବ, ଏଇଟା ହିଁ ଓଡ଼ିଆ ଅସ୍ମିତା। ନଅଙ୍କ ଦୁର୍ଭିକ୍ଷର ପରିସ୍ଥିତି ଆଉ ଥରେ ଓଡ଼ିଶାରେ କରେଇ ଦେବୁ ନାହିଁ। ନରେନ୍ଦ୍ର ମୋଦି ଆମକୁ ନେତୃତ୍ୱ ଦେବା ପାଇଁ ଅଛନ୍ତି। ଇଏ ଦି ପଦ କଥା କହିବାର ଆପଣମାନେ ମୋତେ ସୁଯୋଗ ଦେଲେ, ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ ବାର୍ତ୍ତା ଲମ୍ବା ସମୟ ଧରି ଚାଲିଛି। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ପ୍ରଥମ ଯେଉଁ ଭୋଟ ହେଉଛି ସେ ବିଜେପି ସପକ୍ଷରେ ଯାଉଛି। 4 ପାର୍ଲାମେଣ୍ଟ ଆମ ସପକ୍ଷରେ ଯାଉଛି ଏବଂ ବିଧାନସଭା ଅଧିକାଂଶ ଆମ ସପକ୍ଷରେ ଯାଉଛି। ଯେଉଁଟା ଭୋଟରମାନଙ୍କୁ ଧନ୍ୟବାଦ ଦେଲେ, ମୁଁ ଭୋଟରମାନଙ୍କୁ ଧନ୍ୟବାଦ ଦେବି। ଓଡ଼ିଶା ଜନସାଧାରଣ ଗୋଟେ ଭଲ ଗୁଡ୍ ବିଗିନିଂ ଆଜି ଆରମ୍ଭ ହେବ ଏବଂ ଅନ୍ତିମ ପର୍ଯ୍ୟାୟ ଆମ ସପକ୍ଷରେ ଯିବ, ଏ ବିଷୟରେ ମୁଁ ସାରା ଓଡ଼ିଶା ଲୋକଙ୍କ ଉପରେ ମୋର ଗଭୀର ବିଶ୍ୱାସ ଅଛି। ଆଜି ଆମେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା କାରଣରୁ ଆଜି ଓଡ଼ିଶାର ଜନସାଧାରଣ ଆମ ଉପରେ ବିଶ୍ୱାସ ବିଶ୍ୱସନୀୟତା ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। Collective leadership, collective responsibility, collective accountability ଉପରେ ଆମ ଦଳ ବିଶ୍ୱାସ କରେ। ଏକୁ ଆଧାର କରିକି ଆମେ ଆଜି ଭାରତବର୍ଷରେ ଏଇ ଜାଗାରେ ଅଛୁ, ଓଡ଼ିଶାରେ ଏଇ ଜାଗାରେ ଅଛୁ। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସାମ୍ନା କରିବା, ନୈତିକ ସାହସ ସହିତ ସାମ୍ନା କରିବା, ଆଜି ସେ ଶକ୍ତି ବିଜୁ ଜନତା ଦଳ ଲିଡରସିପ୍ ପାଖରେ ନାହିଁ, ଯେଉଁଥିପାଇଁ ସେମାନେ ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହବ। ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ ତିଆରି କରୁଛନ୍ତି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନକୁ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରିଥିଲେ। ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେବି। ହାରିବା ଜିତିବା ରାଜନୀତି, ହାରିବା ଜିତିବା ରାଜନୀତିରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ହାର ଜିତ ତ ଲାଗିବ ରାଜନୀତିରେ। ଏବଂ ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇକି ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେନି। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚି। ଆଜି ମୁଁ ସନ୍ନ୍ୟାସ ନେଇକି ବାହାରକୁ ଯିବି, କେତେ ଟଙ୍କା ଭ୍ରଷ୍ଟ ଶାସନ ବ୍ୟବସ୍ଥା କେତେ ଟଙ୍କା ଆତ୍ମସାତ କଲା, ବୋଧେ 6 ମାସ 7 ମାସ ଧରି ଆମେ ପ୍ରଶ୍ନ ପଚାରି ଆସୁଛୁ। ଏ ଟଙ୍କା ଗରିବ ଲୋକଙ୍କ ଟିକସ ପଇସା ଖର୍ଚ୍ଚ ନ ହୋଇ କ'ଣ କ'ଣ ଖର୍ଚ୍ଚ କଲେ ତାର ହିସାବ ଦିଅ। ଯଦି ତାଙ୍କ ମନରେ ସ୍ପଷ୍ଟତା ଥାନ୍ତା, ତାଙ୍କର ନୈତିକ ସାହସ ଥାନ୍ତା, ସିଏ ଉତ୍ତର ଦେଇଥାନ୍ତେ ଓଡ଼ିଶାବାସୀଙ୍କୁ ଯେ ଆମେ ଏଇ ଫୁଲଷ୍ଟପ୍ କମା କରୁଛୁ, ଆମେ ମୋଦି ସରକାର ଏତିକି ଟଙ୍କା ଦେଇଥିଲେ ଆମ ପ୍ରଧାନମନ୍ତ୍ରୀ, ଆମେ ଗୋଟି ଗୋଟି ପଇସା ଗରିବ କଲ୍ୟାଣ କାମରେ ଲଗେଇଛୁ। ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯେଉଁ ବ୍ୟବସ୍ଥାରେ ଶାସନ ଚାଲିଛି, ଗୋଟେ ହତାଶ ନିରାଶ ଅବସ୍ଥାରେ ସରକାର ପହଞ୍ଚି। ଆଜି ସେମାନେ ଏଗ୍ରେସିଭଲି ଗୋଟିଏ ଶବ୍ଦ କହିବା ପାଇଁ ଚାହୁଁନାହାନ୍ତି। ଶେଷରେ ହତାଶ ନିରାଶ ହେଇକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଓଡ଼ିଶା ଲୋକ ଗ୍ରହଣ କରିସାରିଲେଣି। ଓଡ଼ିଶା ଲୋକ ଯେଉଁ କଥା ଗ୍ରହଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ ବିଗତ ଦିନମାନଙ୍କର ନିଜ ବିଜୁ ଜନତା ଦଳ ତାଙ୍କ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବ୍ୟବହାର ପ୍ରଦର୍ଶନ କଲା ଏବଂ ଯେଉଁ ସ୍ତରକୁ ନେଇକି ଗଲା, କିଏ ଟ୍ରାଫିକ, କିଏ ପ୍ୟାଣ୍ଡେଲ ବାନ୍ଧିବା, ଏବଂ ସିଏ ଆମକୁ କହୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ କିଏ ହେବେ ତୁମେ କୁହ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, ଏମଏଲଏ, ଏମପି, ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସିଏ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି? ଆଜି ଆମ ଦଳ ତରଫରୁ ମୁଁ କେବଳ ଗୋଟିଏ ସ୍ପଷ୍ଟୀକରଣ ଦେବି। 4.5 କୋଟି ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ 4.5 କୋଟି ଲୋକଙ୍କର ସ୍ପଷ୍ଟତା ଅଛି ମନରେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଏ କଥାକୁ ସଂକଳ୍ପ ନେଇକି ସମସ୍ତେ ଲୋକମାନେ ଆଜି ଅଛନ୍ତି। ଯେଉଁମାନେ ଏ କନଫ୍ୟୁଜନ ସୃଷ୍ଟି କରୁଛନ୍ତି ସେମାନଙ୍କୁ ସମସ୍ତେ ଜାଣୁଛନ୍ତି।
କେତେ ଟଙ୍କା ବିଦେଶରେ କୋଉଠି ଅଛି, କୋଉଠି ରହିବ, ତାର ଯୋଜନା ସେମାନେ କରିସାରିଛନ୍ତି। ଆଜି ଯିଏ ଦଳ ଚଲାଉଛନ୍ତି, ଦଳ ଚଲେଇବା ପାଇଁ ଯିଏ କହୁଛନ୍ତି ଯେ ଦଳ ମୁଁ ଚଲାଉଛି, ମୁଁ ଯାହା କହିବି ହେବି, ଆତଙ୍କ, ଭୟ ଏବଂ ଲୋକଙ୍କୁ ଧମକ ଚମକ ଦେବା ରାଜନୀତି ଯେଉଁ ତାଙ୍କ ଦଳ ଭିତରେ ଚାଲିଛି। ନିଜ ଦଳରେ ଗଣତନ୍ତ୍ର ନାହିଁ, ନିଜ ସରକାରରେ ରାଜନୈତିକ ବ୍ୟବସ୍ଥା ନାହିଁ, ସେମାନେ ଅନ୍ୟ କ'ଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ? ଓଡ଼ିଶାର ଲୋକ ଯେଉଁ ବିଷୟ ଆଲୋଚନା ଆମ ସହଯୋଗୀମାନେ ଆଜି କରିଛନ୍ତି, ଏଇ ଆଧାରକୁ ନେଇକି ଓଡ଼ିଶାରେ ବିଜେପି କେବଳ ପ୍ରତିଶ୍ରୁତି ଦେବନି, ଘୋଷଣା କରିବନି, ସଂକଳ୍ପ ପତ୍ର ଯାହା ଆମେ କହିଛୁ ଅକ୍ଷର ଅକ୍ଷର ପାଳନ କରିବୁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଓଡ଼ିଶା 5 ବର୍ଷ ଭିତରେ ଓଡ଼ିଶାର ଅସ୍ମିତା, ଓଡ଼ିଶା ସଂସ୍କୃତି ପରମ୍ପରାକୁ ଆଧାର କରି ପ୍ରଧାନମନ୍ତ୍ରୀ ଯେଉଁ ବିଷୟ କହିଛନ୍ତି ତାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମକୁ 4.5 କୋଟି ଲୋକଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚୟ ଆମ ସାଙ୍ଗରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ଚାହିଁବି ନିଶ୍ଚିତ ଭାବରେ ତାଙ୍କ ପକ୍ଷରୁ ପ୍ରଶ୍ନ ଆସୁ। ପ୍ରଥମେ ମୁଁ ନିର୍ଭୟର ସ୍ୱର ଭାଇ ନବୀନ ଭାଇଙ୍କୁ ଅନୁରୋଧ କରିବି, ସେ କଥା ଆରମ୍ଭ କରିବେ।
ମୋର ଏଟା କହିବା ଉଚିତ ଥିଲା, ଏଟା ନଜରରେ ମୋର ଆସିଥିଲା ମୁଁ ଆସିବା ପୂର୍ବରୁ। ତାଙ୍କ ଦଳରେ ନା ପାର୍ଲାମେଣ୍ଟ ପାର୍ଟି ଅଛି, ନା ତାଙ୍କର କଲେକ୍ଟିଭ ଲିଡରସିପ୍ ଅଛି, ନା ଗୋଟେ ବ୍ୟବସ୍ଥା କିଛି ଅଛି। ସେମାନେ ଦଳ ତାଙ୍କର କେମିତି ଚାଲେ ସେ ବିଷୟରେ ସମସ୍ତଙ୍କୁ ଜଣାଅଛି। ମନଗଢ଼ା କାହାଣୀ କନଭିନ୍ସ ନ କରିପାରିଲେ କନଫ୍ୟୁଜ କରିବା ପାଇଁ ଯେଉଁ ଚେଷ୍ଟା, ଅପଚେଷ୍ଟା ସେ କରୁଛନ୍ତି, ଚେଷ୍ଟା ନୁହେଁ ଅପଚେଷ୍ଟା କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ସେ ଭିତରୁ ନିବୃତ୍ତ ରହନ୍ତୁ। ଲୋକମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି ଓଡ଼ିଶାରେ। ଏଭଳି କନଫ୍ୟୁଜନ କଲେ କିଛି ତାଙ୍କୁ ଲାଭ ମିଳିବ।
ଦେବ ଭାଇ ଅଛନ୍ତି, ଦେବ ଭାଇ ଆଗରେ ବସିଛନ୍ତି।
ଇଏ Dharmendra Babu. Hello. You have clarified CM's reactions so in Sambalpur, I think yesterday. So we wanted to clarify it again here because we missed it. I mean, Nabin Babu ସମ୍ବଲପୁରରେ ଯେଉଁ ପ୍ରେସ୍ ମିଟ୍ କରିଥିଲେ।
କାଲି ମୁଁ ଆଜି ବି କିଛି କହିଲି, ମୁଖ୍ୟମନ୍ତ୍ରୀକୁ ଯେଉଁମାନେ ଆମେ ସମସ୍ତେ ଜାଣନ୍ତି, ଆପଣମାନେ ବି ଜାଣନ୍ତି, ଏ ଭିତରେ ତ ଆପଣ ବୋଧେ କିଛି ବର୍ଷ ହେଲା ଆଉ ଦେଖା ସାକ୍ଷାତ ବି ହେଇନଥିବ, ତେଣୁ ଏ ଭିତରେ ବୋଧେ ଟିକେ ସ୍ୱଭାବ ପରିବର୍ତ୍ତନ କଥା ଆପଣ ହେଇଥିବ। ଆପଣମାନେ ସବୁ ବାହାରୁ ଭିଡ଼ିଓରେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଭିଡ଼ିଓରେ ଅଛନ୍ତି, ଭିଡ଼ିଓ ଦେଖି ଗୋଟେ ଅନୁମାନ ଆପଣ କରୁଥିବେ। କିନ୍ତୁ ମୁଁ ବି ଦେଖିଲି କାଲି ଭିଡ଼ିଓରେ ଟିକେ ଅହେତୁକ ପ୍ରତିକ୍ରିୟାଶାଳୀ ଥିଲେ। ଦେଖ, ରାଜନୀତିରେ ତ ଆରୋପ ପ୍ରତ୍ୟାରୋପ। ମୁଖ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ କଣ୍ଟାବାଞ୍ଜିର 10ଟା ଗାଁ ନାଁ ଜାଣିଛନ୍ତି କି? କିଛି ଭୁଲ କହିଲେ କି? ବଟ୍ ଆମେ ଲଢୁଛୁ ଆପଣଙ୍କ ସାଙ୍ଗେ ଇଲେକ୍ସନ, ଆପଣ ଆମକୁ 4ଟା ଆରୋପ କରୁଛନ୍ତି, ଆମେ ବି ଆପଣଙ୍କ ନାଁରେ 2-3ଟା କଥା ଟୀକା ଟିପ୍ପଣୀ ଦେଲୁ, ଆମେ କିଛି ତଥ୍ୟ ରଖିଲୁ। ଓଡ଼ିଶାକୁ 1 ନମ୍ବର ରାଜ୍ୟ ପ୍ରଧାନମନ୍ତ୍ରୀ କହିଲେ କରିବା ପାଇଁ, ତୁମେ ଭୁଲ ତଥ୍ୟ 10ଟାକୁ ଆଣିକି କହୁଛ ଯେ ନାଇଁ ଏଗୁଡ଼ାକ ଆମେ କରିବୁ, ଆମେ ଗୁଜୁରାଟରୁ ଆମେ ଭଲ ଅଛୁ। ମୁଁ 5ଟି ତଥ୍ୟ ତ କହିଲି ନା, ସେଗୁଡ଼ା କାଲି ସେଇ କଥା କହିଥିଲି ଯେ ଆପଣଙ୍କ ସବୁ କୌଣସି ମୁଁ ତ ବିଜେପିର ଆରୋପ ପତ୍ରକୁ ଯାଇନାହିଁ, ସେ ତ ଅଲଗା କଥା ଅଛି। ଗତ 3 ମାସରେ ଓଡ଼ିଶାର ସବୁ ଗଣମାଧ୍ୟମ ଯୋଉ କଥା ସବୁ ଦେଖେଇଛନ୍ତି ପିଇବା ପାଣି ଉପରେ, ଏଇଟା ହିଁ ସବୁଠୁ ବଡ଼ ପ୍ରମାଣ ଏ ସରକାରର ପରଫର୍ମାନ୍ସ ଉପରେ। ଏଇଟା ହିଁ ପ୍ରଧାନମନ୍ତ୍ରୀ କହିଲେ। ବାକି ରହିଲା, ମୁଁ ଗୋଟେ ଗତକାଲି କହିଥିଲି, ସେଟା ମୁଁ ଆପଣଙ୍କୁ ଆଜି କାଲି ଦେଖିଲି ପୁଣି ମୋର ଅତ୍ୟନ୍ତ ଆଦରଣୀୟ ସାନ ଭାଇ ଲେଲିନ ବିଚାର କରିବ କ'ଣ, ଯାହାକୁ ତାକୁ କହିବେ ମୋର ଫୋନ୍ ଆସିବ, ଜଣେ କିଏ ସୁଟେ ବୁଟେ କିଏ ଜଣେ ଫୋନ୍ କରିବେ, ଏଇଟା କହ, ସେ ବିଚାର କହିବା ପାଇଁ ପଡ଼ିବ। ମୁଁ କାଲି କହିଥିଲି ଯେ ଗୋଟେ ଓଡ଼ିଶାରେ ତାଙ୍କ ଭିତରୁ ଜଣେ ଲୋକ କହିଲେ, ତାଙ୍କ ତ କହି ତ ଦଉଛନ୍ତି ନା, କହି ଦଉଛନ୍ତି, ଆପଣଙ୍କ ଭିତରୁ ଜଣେ ଜଣେ ଯାଇକି ସେଠି ପହଞ୍ଚନ୍ତି, ସେମାନେ ଯାହାହେଲେ ଆମକୁ କହି ଦଉଛନ୍ତି କଥା ଗୁଡ଼ାକ। ଗୋଟେ ଫିଲ୍ମ ଆସିଥିଲା ଗ୍ୟାଙ୍ଗ ଅଫ୍ ୱାସିପୁର, ଓଡ଼ିଶାରେ ଗୋଟେ ଗ୍ୟାଙ୍ଗ ଅଫ୍ ୱାସିପୁର ଗୋଟେ ଗ୍ରୁପ ବନେଇଛନ୍ତି ସେମାନେ, କେତେ ଜଣେ ଓଡ଼ିଆ ଲୋକ ବି ନାହାନ୍ତି। ମୁଁ ଟିକେ ଆପଣମାନଙ୍କୁ ଅନୁସନ୍ଧାନ କରିକି, ଏ ସମ୍ବିତ ଆମର ଭଲ ତାର ଅନୁସନ୍ଧାନ ପତ୍ରକାର, ମୁଁ ସମ୍ବିତ, ମୁଁ ଗୋଟେ ଓଡ଼ିଆ ଲୋକଙ୍କ ତରଫରୁ ତୁମେ ଟିକେ ସାହାଯ୍ୟ କର। ମୋର ଏଇଟା ଯୋଉ ତଥ୍ୟ ମୁଁ ଦେଲି, ଏଇଟା ମୁଁ ଭୁଲ କହିଥାଇପାରେ, ନହେଲେ ସତ ବି ହେଇଥାଇପାରେ, ଭୁଲ ବି କହୁଥାଇପାରେ। ମୋତେ ଭୁଲ ହେଲେ ବି ଆପଣ ଲେଖନ୍ତୁ ସମ୍ବିତ ବାବୁ, ନହେଲେ ସତ ହେଇଥିଲେ ନାଁରେ ଲେଖନ୍ତୁ। କିଛି ଲୋକ ଓଡ଼ିଶାର ଗଣତନ୍ତ୍ରଟାକୁ ପଛପଟୁ ମାଡ଼ି ବସିବା ପାଇଁ ଚାହୁଁଛନ୍ତି ଆଉ ଭୁଲ ତଥ୍ୟ ଦଉଛନ୍ତି। ଓଡ଼ିଶାରେ କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀଟା ଅନେକ ବର୍ଷ ପୂର୍ବରୁ ହେଇସାରିଛି, ଅନେକ ବର୍ଷ ପୂର୍ବରୁ ହେଇସାରିଛି। 9ଟି ଡ୍ୟାନ୍ସକୁ ଭାରତର ସଙ୍ଗୀତ ନାଟକ ଏକାଡେମୀ ମାନ୍ୟତା ଦେଇଛି। ଓଡ଼ିଶୀ ତା ଭିତରୁ ଅଗ୍ରାଧିକାର ଅଛି, ଅଗ୍ରସ୍ଥାନରେ ଅଛି। ପରବର୍ତ୍ତୀ ଅବସ୍ଥାରେ 2014ରେ ଆମ ଭାଷାକୁ ବିଶେଷ କରିକି ମୁଁ ଆଜି ଦିନରେ ମନେ ପକେଇବି ସୁବ୍ରତ ପୃଷ୍ଟିଙ୍କୁ, ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ, ଇଭିନ୍ ରାମଚନ୍ଦ୍ର ଖୁଣ୍ଟିଆଙ୍କୁ, ଇଭିନ୍ ତଥାଗତ ଶତପଥୀଙ୍କୁ, ଆପଣ ସମସ୍ତଙ୍କୁ କ୍ଲାସିକାଲ ଲାଙ୍ଗୁଏଜରେ ସମସ୍ତେ ନିଜ ନିଜର ଯୋଗଦାନ ଦେଲେ, କ୍ଲାସିକାଲ ଲାଙ୍ଗୁଏଜ ହେଲା। କ୍ଲାସିକାଲ ଲାଙ୍ଗୁଏଜ ହେଇସାରିଲାଣି, ଓଡ଼ିଶୀ ଡାନ୍ସ କ୍ଲାସିକାଲ, ସଙ୍ଗୀତଟା କ୍ଲାସିକାଲ ହଉ ବୋଲି ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଲେଖିଛନ୍ତି। ସେମିତି ଭାରତ ସରକାରର ବ୍ୟବସ୍ଥାରେ ଗୋଟେ ବି ରାଜ୍ୟର କୌଣସି ସଙ୍ଗୀତକୁ କ୍ଲାସିକାଲ ସଙ୍ଗୀତର ମାନ୍ୟତା ଦେବାର ବ୍ୟବସ୍ଥା ହିଁ ନାହିଁ। ଯୋଉଟା ବ୍ୟବସ୍ଥା ହିଁ ନାହିଁ ତାର ଆପଣ ପ୍ରଶ୍ନ ଉଠେଇକି ବଡ଼ ବଡ଼ ଛାତି ପିଟିକି କହୁଛନ୍ତି, ପ୍ରଥମରୁ ଆରୋପ କହୁଛନ୍ତି। ଆପଣଙ୍କୁ ଆମେ ଏ ପାଇଁ କହିଥିଲୁ ଯେ ଆପଣଙ୍କୁ କିଏ ଭୁଲ ଲେଖିକି ଦଉଛି, କାହିଁକି ଏ କଥା ଗୁଡ଼ିକ ଆପଣ କହୁଛନ୍ତି ଯୋଉଟାକର ମାନେ ପାଦ ନାହିଁ କିମ୍ବା ମୁଣ୍ଡ ନାହିଁ। ତେଣୁ ଆପଣଙ୍କର ବିବଶତାଟା ଜଣାପଡୁଛି। ଆପଣ ଆମକୁ ଆରୋପ କରିବେ, ଏଥିରେ କିଛି ଦ୍ୱିମତ ନାହିଁ, ଆମେ ବି ଆପଣଙ୍କ ଉପରେ ଆରୋପ କରୁଛୁ। ଆପଣ ପାଣି ଦେଲେ ନାହିଁ, ଆପଣଙ୍କ ରାଜ୍ୟରୁ ଲୋକ ପଳେଇଲେ ଏକ ତୃତୀୟାଂଶ 25 ବର୍ଷ ଶାସନ ପରେ ବି ଦାଦନ ଖଟିବା ପାଇଁ ହିଞ୍ଜିଳିରୁ ଗଲେ। ଆମେ ତ କହୁଛୁ କନଷ୍ଟାଣ୍ଟଲି, ଶ୍ୱେତପତ୍ର ପ୍ରକାଶ କରନ୍ତୁ ହିଞ୍ଜିଳିରୁ କେତେ ଲୋକ ଦାଦନ ଖଟିବା ପାଇଁ ଯାଇଛନ୍ତି। ଏଇ କଥା ଗୁଡାକୁ ମୁଁ କାଲି କହିଥିଲି, ଆଉ ଆଜି ବି ସେଗୁଡ଼ିକ ପ୍ରସଙ୍ଗ ଓଡ଼ିଶାରେ ମୂଳ ପ୍ରସଙ୍ଗକୁ ଏଥର ଆଲୋଚନା କରିବା ପାଇଁ ପଡ଼ିବ।
ଆଜିକାର ଶେଷ ପ୍ରଶ୍ନଟି ଅଶୋକ ଭାଇଙ୍କ ପାଖରୁ ଆମେ ନେବା, ଅଶୋକ ପ୍ରସାଦ, ଟାଇମ୍ସ ଅଫ୍ ଇଣ୍ଡିଆ।
ବୈଜୟନ୍ତ ବାବୁ କହିଲେ ମୁଖ୍ୟମନ୍ତ୍ରୀ ଡିପ୍ ଫେକ୍ ୟୁଜ୍ କରିକି ଭିଡ଼ିଓ କରୁଛନ୍ତି, AI generated deep fake video। ଏଇଟା କ'ଣ କୌଣସି ଟୁଲ୍ ୟୁଜ୍ କରିକି ଏକ୍ଜାମିନ୍ କରାହେଇଛି କି? ଆଉ ଯଦି କରାହେଇଛି, ଯେହେତୁ deep fake use Election Commission allow କରେନି, ୟାକୁ ନେଇକି ବିଜେପି ଇଲେକ୍ସନ କମିଶନ ପାଖକୁ ଯିବ କି?
ଟିକେ ସ୍ପଷ୍ଟୀକରଣ ଦଉଛି। ମୁଁ କହିନି ଯେ ମୁଖ୍ୟମନ୍ତ୍ରୀ ଡିପ୍ ଫେକ୍ କରୁଛନ୍ତି, ମୁଁ କହିଲି ଯେ ସିଏ କବ୍ଜା ହେଇକି କଣ୍ଟ୍ରୋଲ କରାଯାଉଛନ୍ତି। ତାଙ୍କୁ ଯିଏ କଣ୍ଟ୍ରୋଲ କରୁଛି ସିଏ ତାଙ୍କ ଇମେଜ, ତାଙ୍କ ସ୍ୱରଟା ଡିପ୍ ଫେକ୍ କରିକି ବାହାରେ ଛାଡୁଛନ୍ତି। ତ ମତେ ତ ନେକେଡ ଆଇରେ ଦେଖିଲେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଯାହା ସେ କହୁଛନ୍ତି, ଯେମିତି କହୁଛନ୍ତି ଷ୍ଟେଜ ଉପରେ କିମ୍ବା ହେଲିକପ୍ଟରରୁ କିମ୍ବା ଯୋଉଠି ଆପଣମାନେ ତାଙ୍କୁ ଟିକେ ମାଇକ୍ରୋଫୋନ ଦେଖିବାର ସୁଯୋଗ ମିଳିଛି, ଆଉ ଯୋଉଟା ସେ ଏକା କମ୍ପ୍ୟୁଟର ଜେନେରେଟେଡ ଭିଡିଓ ବାହାରୁଛି, ତା ଭିତରେ ଆକାଶ ପାତାଳର ଫରକ ଅଛି। ନିଶ୍ଚିତ ଭାବରେ ୟାକୁ ଆମେ ଅନୁସନ୍ଧାନ କରୁଛୁ, ତାର ଟେକ୍ନିକାଲ ରିପୋର୍ଟ ଆମେ ବାହାର କରିବୁ ଏବଂ ଆବଶ୍ୟକ ସମୟରେ ଯାହା ପଦକ୍ଷେପ ନେବା ଉଚିତ, ଯେଉଁଭଳି କି ଆପଣ ପ୍ରଶ୍ନ ଉଠେଇଲେ, ଆମେ ନେଇପାରୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆମ ସହିତ ଚାହାରେ ଯୋଗ ଦେବେ, ତାପରେ ଆମେ ସାରିବା।